ସ୍ତ୍ରୀର ଭଲ ପାଇବା ତ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ସ୍ୱାମୀ ପାଖରେ କିଛି ନଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଚାଲିଯାଇ ପାରିବ, ହେଲେ କେବେ ଭୁଲି ପାରିବ ନାହିଁ। ମିଛ ଏଇଥିପାଇଁ ବିକ୍ରି ହୋଇଥାଏ, କାରଣ ସତକୁ କିଣିବାର ଔକାତ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ମୁଁ ଅନ୍ୟ କାହା ପାଖରେ ଦାମୀ ନ ହୋଇପାରେ, କିନ୍ତୁ ନିଜ ପାଖରେ ବହୁତ ଦାମୀ। ସମସ୍ତେ ଏ କଥାଟିକୁ ଭାବିବା ଦରକାର। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ଦେଖାଯାଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ସଚ୍ଚା ବନ୍ଧୁଟିଏ ଜୀବନରେ ଥିଲେ ନରୁହେ ମନେ ବିଷାଦ। ସବୁଠୁ ଉର୍ଦ୍ଧ୍ୱରେ ବନ୍ଧୁର ସମ୍ପର୍କ, ଯେହ୍ନେ ଶଶି କଇଁ ଭାବ। ନିଜର ଭୁଲ ଗୁଡ଼ିକ ଭୁଲି ନ ଯାଇ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। ଆଡ଼ଭାଇସ୍ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ରିଲେସନସିପ୍ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ କ୍ୟାରେକ୍ଟର ଦେଖି କରିବାକୁ ହୁଏ। ସମ୍ମାନଟା କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି କରିବାକୁ ହୁଏ। ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରର ମା ଆପେ ଖୁସି ହୋଇଯିବେ। ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ, ଯେଉଁମାନେ ସର୍ବଦା ଉଚିତ କଥା କହିଥାନ୍ତି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ କାହା ଉପରେ ଆଶା ରଖିବା ଛାଡ଼ିଦିଅ। ଈର୍ଷା ପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ। ନିଜ ବିଶ୍ୱାସର ରାସ୍ତାରେ ଚାଲନ୍ତୁ ଏବଂ ଏକଥା ଭୁଲନ୍ତୁ ନାହିଁ ଯେ ଆପଣ ହିଁ ଆପଣଙ୍କ ଜୀବନ କାହାଣୀର ସର୍ବଶ୍ରେଷ୍ଠ ନାୟକ। ଲୁହ ଦେବାର ଅଧିକାର ସମସ୍ତଙ୍କର ଥାଏ, କିନ୍ତୁ ପୋଛିବାର ଅଧିକାର କେବଳ ମାର ଥାଏ।